ଦୁର୍ନୀତି ଓ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ ଗଲେ, ଫଳରେ ବିଜେଡ଼ିରୁ ତଡ଼ା ଖାଇଲେ। ଆଉ ଏବେ ସେହି ଦାଗୀ ନେତାଙ୍କୁ ବିଜେପି କୋଳାଇ ନେଇଛି। ନେତା ନୁହେଁ, ବରଂ ନିଆଁକୁ ଅଣ୍ଟିରେ ପୁରାଇଛି ବିଜେପି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପାଗଳଙ୍କ ଭଳି ପ୍ରଳାପ କରି କିଛି ଦିନ ହେଲା ଚର୍ଚ୍ଚାରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କ କଥା। ବିଜେପିରେ ସାମିଲ ହେବା ପରେ ପ୍ରଦୀପଙ୍କୁ ଦଳ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ହେଲେ ସେ ପ୍ରାର୍ଥୀ ହେବା ପରେ ଗଞ୍ଜାମ ବିଜେପିରେ ପ୍ରବଳ ଅସନ୍ତୋଷ ଦେଖାଦେଉଛି। ଦଳ ଭାଗ ଭାଗ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜେପିର ଅଧିକାଂଶ ନେତା ଓ କର୍ମୀ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଦୁର୍ନୀତିଖୋର ନେତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ 2019ରେ ବ୍ରହ୍ମପୁର ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଦଳ ଛାଡ଼ିଦେଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରେ ସାମିଲ ନେଇ ଭୃଗୁ ବାରମ୍ବାର ରାଜ୍ୟ ତଥା ଜାତୀୟ ବିଜେପିର ନେତୃବୃନ୍ଦଙ୍କ ନିକଟରେ ଆପତ୍ତି କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେଇ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହାସହ ସେହି ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ବ୍ରହ୍ମପୁର ବିଧାନସଭା ଆସନରେ କେ ଅନିଲ କୁମାରଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବିଜେପି ନେତା ଓ କର୍ମୀ ରକ୍ତ ଚାଉଳ ଚୋବାଉଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେପି ଅନିଲ କୁମାରଙ୍କ ଭଳି ଦୁର୍ବଳ ତଥା ବିବାଦରେ ଛନ୍ଦି ହୋଇଥିବା ନେତାଙ୍କୁ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବୋଲି ଦଳରେ ଆଲୋଚନା ହେଉଛି। ହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ଭୟରେ କେହି ପାଟି ଫିଟାଉନାହାନ୍ତି। ତେଣୁ ନିର୍ବାଚନରେ ବିଜେପି ଉପରେ ଏହାର କୁପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ବିଜେପିର ବହୁ ନେତା ଓ କର୍ମୀ ଦଳ ପାଇଁ ପ୍ରଚାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ହେଲେ ପ୍ରଦୀପ ପାଣିଗ୍ରାହୀ ହାରିବା ଥୟ। ବିଜେପିକୁ ଆସିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ କାରନାମା ଏତିକିରେ ଶେଷ ହୋଇନାହିଁ। ଛତ୍ରପୁରରେ ମଧ୍ୟ କୃଷ୍ଣ ନାୟକଙ୍କ ଭଳି ଦାଗୀକୁ ବିଜେପି ବିଧାୟକ ପ୍ରାର୍ଥୀ କରିଛି। କୁହାଯାଉଛି, ଏଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ହାତ ରହିଛି। ଫଳରେ ଛତ୍ରପୁରରେ ମଧ୍ୟ ଦଳର ନେତା ଓ କର୍ମୀ ବିଜେପି ଠାରୁ ମୁହଁ ମୋଡ଼ିବାରେ ଲାଗିଛନ୍ତି। ମୋଟ ଉପରେ କହିବାକୁ ଗଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବ୍ରହ୍ମପୁର ବିଜେପିର ବିରାଟ ବଡ଼ ଫାଟ ସୃଷ୍ଟି ହୋଇଛି। ଆଉ ଏଥିପାଇଁ ପ୍ରଦୀପ ପାଣିଗ୍ରାହୀ ହିଁ ଦାୟୀ ବୋଲି କୁହାଯାଉଛି। ଫଳରେ ରାଜନୈତିକ ପୋଖରୀରେ ବୁଡ଼ି ଯାଇଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଜେପି ମଧ୍ୟ ବୁଡ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। Bureau report, Odisha news room.